ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆପଣମାନେ ଦେଖିପାରୁଥିବେ ମୁଁ ସବୁ କ୍ଲିପ୍ ଫ୍ଲିପ୍ ଲଗେଇକି ଚୁଟି ପୁରା ସେଟ୍ କରି ରଖିଛି। କ'ଣ ପାଇଁ ନା ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ହିଁ ହେଲ୍ପଫୁଲ୍ ଭିଡ଼ିଓଟି ସେୟାର କରିବି, ଯୋଉଟାକି ମୁଁ ନିଜେ ଫାର୍ଷ୍ଟ ୟୁଜ୍ କଲା ପରେ ତା ବେନିଫିଟ୍ ପାଇଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ମାନେ ରେମେଡ଼ିଜ୍, ହୋମ୍ ରେମେଡ଼ିଜ୍ଟା ଏତେ ସୁନ୍ଦର ଇଫେକ୍ଟ କରିଛି ମୋ ମୁହଁକୁ, ସେଥିଲାଗି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଆପଣଙ୍କ ସ୍କିନ୍ ପାଇଁ ଏଇଟା କେମିତି ରହିଲା। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ହୋମ୍ ରେମେଡ଼ିଜ୍ଟା ଆପଣମାନେ 7 ଦିନ ନିହାତି ଭାବରେ ଟ୍ରାଏ କରନ୍ତୁ। 7 ଦିନ ପରେ ଆପଣମାନେ ମୋ ସହିତ ରେଜଲ୍ଟଟା ସେୟାର କରିବେ। ତ ମୁଁ 7 ଦିନ ଟ୍ରାଏ କଲା ପରେ ହିଁ ଏଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ କିଛି ଜିନିଷ କିଣିବାକୁ ପଡ଼ିବନି, ଘରେ ହିଁ ଯାହା ଅଛି ଆପଣ ତାକୁ ନେଇକି ହିଁ ଆପଣଙ୍କର ଫେସ୍ ପ୍ୟାକ୍ଟା ତିଆରି କରିବେ। ତେବେ ଚାଲନ୍ତୁ ମୁଁ କ'ଣ କ'ଣ ସବୁ ନେଉଛି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପ୍ରଥମେ ଆପଣ ନେଇଯିବେ ଗୋଟେ ଦହି, ତାପରେ ହନି, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ, ତାପରେ ବେସନ ଆଉ କସ୍ତୁରୀ ହଳଦୀ ଗୋଟେ ମିଳୁଛି ଅନଲାଇନ୍, ଆପଣମାନେ ଚାହିଁଲେ ତାକୁ ଆଣିପାରିବେ, ନହେଲେ ନାହିଁ ଘରେ ଯେଉଁ ହଳଦୀ ଆପଣ ଖାଇବା ପାଇଁ ବ୍ୟବହାର କରୁଛନ୍ତି ସେଇଟାକୁ ବି ନେଇପାରିବେ। ତ ତା ପାଇଁ ମୁଁ ଏଠି ହଳଦୀ ଚାମଚ ନେଇଯାଇଛି, ଅଳ୍ପ ଟିକେ ହଳଦୀ। ପ୍ରଥମେ ଗୋଟେ ବାଉଲରେ ଗୋଟେ ଚାମଚ ନେଇଯିବେ ବେସନ, ତାପରେ ନେଇଯିବେ ଅଳ୍ପ ଟିକେ ସେଇ ଯେଉଁ ଘରର ହଳଦୀ କହିଥିଲି, ଘର ହଳଦୀ ହଉ କିମ୍ବା କସ୍ତୁରୀ ହଳଦୀ ହଉ, ଅଳ୍ପ ଟିକେ ହଳଦୀ ନେଇଯିବେ, ଅଳ୍ପ ହିଁ ନେବେ, ଗୋଟେ ପିଞ୍ଚ ନେବେ। ତାପରେ ହନି ନେବେ ଗୋଟେ ଚାମଚ। ତାପରେ ନେକ୍ସଟ ନେବେ ଦହି। ଦହି ବି ଆପଣ ଗୋଟେ ଚାମଚ ହିଁ ନେବେ। ତାପରେ ୟାକୁ ଭଲସେ ଆପଣମାନେ ଗୋଳେଇ ଦେବେ, ଭଲସେ ଗୋଳେଇ ଦେବେ। ଆକୁ ଆପଣ ସବୁଦିନ 7 ଦିନ ଲଗାତାର ଆପଣ ଗାଧୋଇବା ପୂର୍ବରୁ ହିଁ ୟାକୁ ଲଗେଇବେ। ଲଗେଇକି ୟାକୁ 15 ମିନିଟ୍ ରଖିଲା ପରେ ହିଁ ଆପଣମାନେ ମୁହଁକୁ ଧୋଇବେ, ତାପରେ ଯାଇ ଗାଧୋଇବେ। ବହୁତ ହି ସୁନ୍ଦର ରିମେଡ଼ିଜ୍ଟା, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ ନିହାତି ଭାବରେ ଜଣାନ୍ତୁ। ତେବେ ଚାଲନ୍ତୁ, ଭଲକି ୟାକୁ ଗୋଳେଇ ଦେଲା ପରେ ମୁହଁରେ ଲଗେଇବେ। ଆକୁ ଏମିତି 15 ମିନିଟ୍ ମୁହଁରେ ରଖିଦେବେ। ରଖିଦେଲା ପରେ ଟିକେ ଶୁଖିଲା ପରେ ମୁହଁକୁ ଧୋଇବେ। ଧୋଇଲା ପୂର୍ବରୁ ଟିକେ ଟିକେ ଏମିତି ମସାଜ କରିଦେବେ ଭଲକି, ତାପରେ ଧୋଇବେ। ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ମୁହଁ ବି ଧୋଇ ସାରିଛି। ତ ଏବେ ଆପଣମାନଙ୍କୁ ତ ମୁଁ କ୍ୟାମେରାରେ ଦେଖେଇ ପାରିବିନି ମୁହଁର ଗ୍ଲୋନେସ୍ଟା, ତ ଆପଣମାନେ ୟାକୁ ଘରେ ଟ୍ରାଏ କଲେ ହିଁ ଜାଣିପାରିବେ। କମ୍ ସେ କମ୍ 7 ଦିନ ତ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ପ୍ରଥମେ ସକାଳେ ଯେତେବେଳେ ଆପଣ ଉଠିବେ, ଗାଧୋଇବା ଯିବା ପୂର୍ବରୁ ହିଁ ୟାକୁ ଟ୍ରାଏ କରନ୍ତୁ। ପ୍ରତିଦିନ ହଁ ସକାଳେ ୟାକୁ ଟ୍ରାଏ କରନ୍ତୁ। ତ 7 ଦିନ ପରେ ରେଜଲ୍ଟ ଆପଣ ମୋ ସହିତ ସେୟାର କରନ୍ତୁ। ବହୁତ ହି ଭଲ ରେମେଡ଼ିଜ୍ଟା, ଯେହେତୁ ଏଥିରେ ହନି ଅଛି, ହନି ଆପଣଙ୍କ ମୁହଁକୁ ସଫ୍ଟ କରିବ ଆଉ ମଇଶ୍ଚରାଇଜର ଲଗେଇବା ବି ଦରକାର ନାହିଁ, ଏତେ ସଫ୍ଟ ହେଇଯାଏ ମହୁ ଲଗେଇଲା ପରେ ମୁହଁଟା। ସେକେଣ୍ଡ ଏଥିରେ ପଡ଼ିଛି ବେସନ। ବେସନ ଆପଣ ମୁହଁ ଯେତକ ମଇଳା ବି ୟାକୁ ସଫା କରେ, ଟ୍ୟାନିଂ ବି ଦୂର କରେ। ଥାର୍ଡ଼ ଏଥିରେ ଦହି ପଡ଼ିଛି, ଦହି ବି ଆପଣଙ୍କ ମୁହଁକୁ ସଫ୍ଟ କରିବ, ମୁହଁର ଗୋରାପଣ ଯେଉଁ କୁହନ୍ତି ସେଇଟା ଟିକେ ଆଣେ ଗୋରାପଣଟା। ଆଉ ଏଥିରେ ଲାଷ୍ଟ ହଳଦୀ ବି ପଡ଼ିଛି। ହଳଦୀର ତ ଉପକାରିତା ଆପଣମାନେ ଜାଣିଥିବେ, ଆଗକାଳେ ସମସ୍ତେ ହଳଦୀ ଲଗାନ୍ତି। ହଳଦୀ ଆପଣଙ୍କର ମୁହଁକୁ ଇନହାନ୍ସ କରେ, ଯାହା ହେଲେ ବି ଟିକେ ମୁହଁକୁ ସଫା କରେ, ହଳଦୀର କାମ ହେଉଛି ଏଇଟା। ତ ଏଥିରେ ସବୁତକ ଗୋରାପଣର ଜିନିଷ ହିଁ ପଡ଼ିଛି। ତ ଆପଣମାନେ ୟାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ତ ଆଜି ପାଇଁ ମୁଁ ରହିଲି, ଆଉ ପୁଣି ନେଇ ଆସିବି ଗୋଟେ ସୁନ୍ଦର ଭିଡ଼ିଓ ଆଗକୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ଥାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।